ଅପରେସନ ଚକ୍ରରେ ପୁରୀ ପୋଲିସକୁ ମିଳିଲା ବଡ଼ ସଫଳତା। ଅପରେସନରେ 14 ଜଣ ଜୁଆଡ଼ିଙ୍କୁ ଗିରଫ କଲା ସଦର ଥାନା ପୋଲିସ। ସଦର ଥାନା ଅନ୍ତର୍ଗତ ବ୍ରହ୍ମଗିରି ରାସ୍ତାର ଖଡ଼ିଆପଦରରେ ଜୁଆ ଖେଳ ସମୟରେ ପୋଲିସ ଅଚାନକ ଚଢ଼ାଉ କରି 14 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଅପରେସନ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ଅପରେସନ ଚକ୍ର। ଏହି ଅପରେସନ ଚକ୍ର ଅନ୍ତର୍ଗତ ଆମେ ରେଗୁଲାର ଯେ ପ୍ରକାରର ଯେକୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟି ହଉ, ଓପନ୍ ଡ୍ରିଙ୍କିଂ, ଯଦି କେଉଁଠି ଗ୍ୟାମ୍ବଲିଂ ହେଉଛି, ଯଦି ଇଲିଗାଲ ମଦ କିମ୍ବା drugs supply, sale, illegal arms ଯଦି କିଏ ରଖୁଛନ୍ତି, ସେମିତି ପ୍ରକାରର ସବୁ ଇଲିଗାଲ ଆକ୍ଟିଭିଟି ଉପରେ ଚଢ଼ାଉ କରିକି ତାକୁ କଣ୍ଟ୍ରୋଲ କରାଯାଉଛି। ଅପରେସନ ଚକ୍ର ଅଣ୍ଡରରେ ଗୋଟେ ବଡ଼ ଭଲ ସଫଳତା ପୁରୀ ପୋଲିସକୁ ମିଳିଛି। ଗୋଟେ ଜୁଆ ଆଡ୍ଡା, ଯୋକି ଜଣେ ଆଣ୍ଟି ସୋଶାଲ, ଯାହାର ନାଁ ହେଉଛି ଜଟିଆ ରାଉତ ଅଲିଆସ ସୋମନାଥ ରାଉତ, ସିଏ ଖଡ଼ିପଡ଼ା ଗାଁରେ ଚଲାଉଥିଲା ସଦର ପୋଲିସ ଥାନା ଅଞ୍ଚଳରେ। ଆଉ ବହୁତ ଦୂର ଦୂର ଅଞ୍ଚଳରୁ ଲୋକ ଆସିକି ଗଞ୍ଜାମ, ନୟାଗଡ଼, ବାଲେଶ୍ୱର, ଭୁବନେଶ୍ୱର ସବୁ ଜାଗାରୁ ଆସିକି ଏଇଠି ଲୋକେ ଗ୍ୟାମ୍ବଲିଂ କରୁଥିଲେ। ସେ ଜୁଆ ଆଡ୍ଡା ଉପରେ କାଲି ପୁରୀ ପୋଲିସ ତରଫରୁ ଚଢ଼ାଉ କରାହେଇଛି और ଟୋଟାଲ 14 ଜଣକୁ ଆମ ତରଫରୁ ଆମେ ସେଇଠି ସେ ଆଡ୍ଡାରେ ଧରିବାର ସକ୍ଷମ ହୋଇପାରିଲୁ। ସେ ସହିତ ଟୋଟାଲ 7,71,600 रुपया କ୍ୟାଶ୍, 6 ନମ୍ବର ଟୁ ହ୍ୱିଲର୍ସ, ଗୋଟେ ମହିନ୍ଦ୍ରା XUV, ଗୋଟେ କିଆ ଫୋର୍ ହ୍ୱିଲର, 12 ପ୍ୟାକେଟ୍ ପ୍ଲେଇଂ କାର୍ଡ଼ और ପ୍ଲାଷ୍ଟିକ୍ ଟୋକନ୍ ମଧ୍ୟ ଆମକୁ ସେଠି ଜବତ ହେଇଛି। ଆଉ ଜଟିଆ ରାଉତ ଆଉ ଆଲିଆସ ସୋମନାଥ ରାଉତ ସେଇ ସ୍ପଟରୁ ଯେତେବେଳେ ଦେଖିଲା ପୋଲିସ ଯାଉଛି, ସ୍ପଟରୁ ଫରାର ହେବାର ସେ ସଫଳ ହେଇଥିଲା और ତାକୁ ବର୍ତ୍ତମାନ ବି ପୁରୀ ପୋଲିସ ତରଫରୁ ଖୋଜା ହେଉଛି। ଏହି ଘଟଣା ରିଲେସନରେ ପୁରୀ ସଦର police station case number 636 under section 3 OPG Act and section 4 Prize Chit and Money Circulation Act ଅଣ୍ଡରରେ, ବ୍ୟାନିଂ ଆକ୍ଟ ଅଣ୍ଡରରେ କେସ୍ ରେଜିଷ୍ଟ୍ରେସନ କରାହେଇଛି और ଏ 14 ଜଣକୁ ବର୍ତ୍ତମାନ କୋର୍ଟ ଚାଲାଣ କରାହେଉଛି।
ସାର୍, ଯେତେବେଳେ 14 ଜଣଙ୍କୁ ଗିରଫ କଲେ, ଜଟିଆ ରାଉତକୁ କିଏ ଇନଫର୍ମ କରିଦେଇଥିଲା କି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ?
ଆପଣ ଦେଖିବେ କି ଏ ଯୋଉ ଜୁଆ ଆଡ୍ଡା ଏମାନେ ଚଲାଉଛନ୍ତି, ଏମାନେ ବହୁତ ପ୍ରକାରର ଏମାନେ ସାବଧାନୀ ରଖୁଛନ୍ତି, ପ୍ରିକସନ୍ ରଖୁଛନ୍ତି। ବହୁତ ଜାଗାରେ ଏମାନେ ସୋର୍ସ ତାଙ୍କର ଲଗେଇକି ରଖୁଛନ୍ତି, ୱାଚର ରଖୁଛନ୍ତି। ପୋଲିସର ମୁଭମେଣ୍ଟ ଉପରେ ମଧ୍ୟ ଏମାନେ ନଜର ରଖୁଛନ୍ତି। ଆଉ ଏ ଜଟିଆ ରାଉତ ଗୋଟେ କୁଖ୍ୟାତ ଅପରାଧୀ ଅଛି। ଆଗରୁ ମଧ୍ୟ ୟା ଉପରେ ବିଭିନ୍ନ ଥାନାରେ ମାମଲା ଅଛି। ଆଉ ସେ ଯେହେତୁ ପୋଲିସକୁ ଚକମା ଦେବା ତାର ଅଭ୍ୟାସ ଅଛି, ସେ ଯେମିତି ସେ ଖବର ପାଇଲା କି ପୋଲିସର କିଛି ସମ୍ଭାବନା ଅଛି ଆସିବାର, ଇମିଡ଼ିଏଟଲି ସେ ସ୍ପଟରୁ ତାର ଗାଡ଼ି ଆମକୁ ଜବତ ହେଇଛି। ସେ ଯେଉଁ XUV ଗାଡ଼ି ଅଛି, ଯାହା ଆମକୁ ଜଣାପଡ଼ିଛି ତାର ବି ଗାଡ଼ି ଅଛି, ଗାଡ଼ି ଜବତ ହେଇଛି। ସେ ଫରାର ହେଇଯାଇଛି, ପରନ୍ତୁ ତାକୁ ଆମେ ଧରିବୁ। ଏ ବର୍ଷରେ ଯଦି ଆମେ ଦେଖିବା, ପୁରୀ ଜିଲ୍ଲାରେ ଆମେ ପାଖାପାଖି 20ଟି ଏମିତି ଛୋଟ ବଡ଼ ଏମିତି ଜୁଆ ଆଡ୍ଡା ଉପରେ ରେଡ୍ କରିକି କେସେସ୍ କରିଛୁ और ଯେତେ ବି ଲୋକ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି।
ସାର୍, ବାଣ କେତେ କଣ ସାର୍?
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।